ଘର ବାହୁଡ଼ିଲେ କୃଷକ। ପାର୍ଲାମେଣ୍ଟରେ ନୂଆ କୃଷି ଆଇନ ରଦ୍ଦ ପରେ କୃଷକଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଦିଲ୍ଲୀ ବର୍ଡରରେ ବସିଥିବା ଆନ୍ଦୋଳନରତ ଚାଷୀମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ବର୍ଷ ପରେ କୃଷକଙ୍କ ଦାବି ପୂରଣ ହେବା ପରେ ଏବେ ସେମାନେ ଆନ୍ଦୋଳନରୁ ଉଠିଛନ୍ତି। ଆଜି କୃଷକମାନେ ବିଜୟ ଉତ୍ସବ ପାଳନ କରିବାକୁ ଏକ ରାଲି ବାହାର କରିବେ। ଏହାପରେ ସେମାନେ ଆନ୍ଦୋଳନ ସ୍ଥଳ ଖାଲି କରିବେ। ବିଜୟ ରାଲିରେ ସାମିଲ ହେବା ଲାଗି ପଞ୍ଜାବ ଓ ହରିୟାଣାରୁ ପ୍ରାୟ 500 ଟ୍ରାକ୍ଟର ଟ୍ରଲି କୁଣ୍ଡଲି ସୀମାରେ ପହଞ୍ଚିଛି। ଆଉ ଘର ବାହୁଡ଼ିବାକୁ କୃଷକମାନେ ସେମାନଙ୍କ ଜିନିଷପତ୍ର ପ୍ୟାକିଂ କରିସାରିଛନ୍ତି। ରାସ୍ତା କଡ଼ରୁ ଟେଣ୍ଟ ଉଠାଇବା ବେଳେ ପଞ୍ଜାବୀ ଗୀତ ଗାଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। ଆଜି ସୀମାରେ ଶେଷ ଲଙ୍ଗର ପରେ ବିଜୟ ରାଲି ବାହାର କରି ନିଜ ନିଜ ଘରକୁ ବାହୁଡ଼ିବେ ଆନ୍ଦୋଳନରତ ଚାଷୀ।